ଯେତେବେଳେ ଏବେ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ କିମ୍ବା କୌଣସି ୱେବ୍ ଚ୍ୟାନେଲ୍ ହେଉ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ନିଶା ମହାରଣା, ଆପଣମାନେ ତାଙ୍କୁ ଜାଣିଥିବେ ଅଭିନେତ୍ରୀ ଭାବରେ, କିନ୍ତୁ ତାଙ୍କ ଭିତରେ ଆଉ ଏକ ନିଶା ଅଛି, ଯାହା ସମାଜସେବା କାମ କରିବା ପାଇଁ ତାଙ୍କର ଆଗ୍ରହ ଅଛି। ସୋସିଆଲ ମିଡ଼ିଆରେ ଅନେକ କଥା ମଧ୍ୟ ଉଠୁଛି। ଉଠିଲା ସମୟରେ ସିଧାସଳଖ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯେତେବେଳେ ତାଙ୍କ ଜନ୍ମ ମାଟି କେନ୍ଦ୍ରାପଡ଼ା, ଜନ୍ମମାଟି କେନ୍ଦ୍ରାପଡ଼ାରେ ଆଜି ପହଞ୍ଚିଛନ୍ତି ଏବଂ ଜଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ କାହିଁକି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ, ତାଙ୍କ ପାଖରୁ ସିଧାସଳଖ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଗୁଗଲ ନ୍ୟୁଜ୍। ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚିତ ଚେହେରା ହେଇଯାଇଛନ୍ତି, କ'ଣ ଆର ମୁଖ୍ୟ?
ନାଇଁ, ମୁଖ୍ୟ କି ମୋର ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ସମସ୍ତଙ୍କର ପର୍ସନାଲିଟି କିଛି ଆଶା ଥାଏ ଯେ ଓପିନିଅନ୍ ଥାଏ ସମସ୍ତଙ୍କର, ଆଉ ସେଇ ଓପିନିଅନ୍ ମୋର ବି ଥିଲା ଯେ ମୁଁ କ'ଣ ହେବି ବୋଲିକି। ମୁଁ କହିଲି ସେଇ କଥା ସୋସିଆଲ ମିଡ଼ିଆରେ କି ମୁଁ ସନିଲିଓନ ହେବି, ଆଉ ଏଇଟା ହିଁ ସତ, ମୁଁ ଓଡ଼ିଶାର ସନିଲିଓନ ହିଁ ହେବି। ମୁଁ ଏଇଟା ମୋ ଓପିନିଅନ୍ଟା ଦେଇଥିଲି, ମୁଁ ଏଇଟା କାହାକୁ କପି କରିନଥିଲି କି କିଏ ମୋତେ କହିନଥିଲି। ସମସ୍ତଙ୍କୁ ଯେତେବେଳେ ପଚରାଯାଏ ଆପଣଙ୍କର କିଏ ପସନ୍ଦ, ଶାହରୁଖ ଖାନ, ସଲମାନ ଖାନ, ଯିଏ ବି ପସନ୍ଦ ଥାଏ, ତ ମୋର ପସନ୍ଦ ଥିଲା ଆମର ସନିଲିଓନ ପସନ୍ଦ ଥିଲା। ତ ମୁଁ ସବୁବେଳେ ଫଲୋଅପ୍ କରେ ତାଙ୍କୁ। ତ ମୋର ଛୋଟବେଳୁ ଇଚ୍ଛା ଥିଲା, ନାଇଁ ମୁଁ ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗେ, ତ ମୁଁ ସନିଲିଓନ ହେବାକୁ ବେଶୀ ପସନ୍ଦ କରେ। ସମସ୍ତଙ୍କର ଯେମିତି ପର୍ସନାଲିଟି ଅଛି ସେମିତି ମୋର।
ଏଇ କଥା ପଦେ ଏଇକ୍ଷଣା ଆପଣଙ୍କୁ ଓଡ଼ିଶାରେ ଘରେ ଘରେ ପରିଚୟ କରିଛି। ଯେଉଁ କଥାଟି ପାଇଁ ବି ଆପଣ ପ୍ରଶଂସା ବି ପାଉଛନ୍ତି ଏବଂ ନିନ୍ଦା ଆର ଯେଉଁ ଶ୍ରେୟଟା ଆପଣ ଏଇ ଯେଉଁ ୱାର୍ଡ଼ଟା କହିବାର ଶ୍ରେୟଟା କାହାକୁ ଦେବେ?
ନିନ୍ଦା ବି ପାଉଛି। ମୁଁ ଦେଖନ୍ତୁ, ମୁଁ ତ କହିବି ଯେଉଁମାନେ ଗାଳି କରୁଛନ୍ତି ବି ମୋତେ ହସ ଲାଗୁଛି, ମୁଁ ସେଥିରେ କିଛି କହିବାର ନାହିଁ। ଗାଳି କରନ୍ତୁ, ଯାହା କରିବା କଥା କରନ୍ତୁ, ମୁଁ ଯେଉଁଟା କହିଛି ସେଇଟା ମୁଁ କରିବି। ଆଉ ଯେଉଁଟା ନିଶା ମହାରଣା କହିଥିଲା ସେଇଟା ବେଦର ଗାର।
ଗାଳିଟା ଆପଣଙ୍କ ପାଇଁ ଆଶୀର୍ବାଦ ନୁହଁ ତ?
ଆଶୀର୍ବାଦ ଡେଫିନେଟଲି।
କେମିତି ଆଶୀର୍ବାଦ?
ସେଇଟା ଗାଳି ଦେଖନ୍ତୁ, ଗୋଟେ ଯେତେବେଳେ ଆପଣ ମୁଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ଯେଉଁ କ୍ୟାରେକ୍ଟରଟାକୁ ଗାଳି କରୁଛନ୍ତି ନେଗେଟିଭକୁ, ସେ ତାପରେ କ'ଣ ତାକୁ ସେ ଲାଗେ ନାହିଁ ସେ ସେଇ କ୍ୟାରେକ୍ଟରଟାକୁ ଠିକ୍ କରୁଛି। ତ ସେମିତି ଯେତେବେଳେ ମୋତେ ଗାଳି କରୁଛନ୍ତି ଲୋକ, ପର ମୋମେଣ୍ଟରେ ଭାବିବେ ନାଇଁ ନିଶା ମହାରଣା ଯାହା କହୁଥିଲା ଠିକ୍ କଥା କହୁଥିଲା।
ଯେତେବେଳେ ହିନ୍ଦୀ ପିକ୍ଚର ହେଉ କିମ୍ବା ତେଲୁଗୁ ପିକ୍ଚର ହେଉ, ତା ଦେହରେ ତ ପୁଣି ମଧ୍ୟ ଆଇଟମ୍ ରହୁଛି।
ଅଛି
କିନ୍ତୁ ଆପଣ ଯେତେବେଳେ ଆଇଟମ୍ କରିବାକୁ ସନିଲିଓନ ହେବାକୁ ଚାହିଁଲେ, ସେତେବେଳେ କାହିଁକି ଆପଣ ଚର୍ଚ୍ଚାକୁ ଆସୁଛନ୍ତି?
ମୁଁ ତ ଦେଖନ୍ତୁ ବଲିଉଡ଼ରେ ଥିଲା ସନିଲିଓନ, ଆଉ ମୁଁ ସେଇଟା ବି କହୁଛି ବଲିଉଡ଼ରେ ନିହାତି ଦରକାର ଥିଲା। ତ ମୁଁ ମୋର କଥାଟାକୁ ମୁଁ କହିଲି କାହିଁକି ନା ମୁଁ ସନିଲିଓନ ହେବି କି ଓଡ଼ିଶାର ରହିବାଟା ଦରକାର, ତ ମୋର ଓପିନିଅନ୍ଟା ମୁଁ ଦେଲି, ମୁଁ ହେବି। ଆଉ କହିଛି କାହିଁକି ନା ମୁଁ ସନିଲିଓନ ହେବି କି ଓଡ଼ିଶାର ରହିବାଟା ଦରକାର, ତ ମୋର ଓପିନିଅନ୍ଟା ମୁଁ ଦେଲି, ମୁଁ ହେବି। ଆଉ କହିଛି ତ ହେବି ମାନେ ହେବି। ଆଉ ଡେଫିନେଟଲି।
ନିଶ୍ଚିନ୍ତ। ଓଡ଼ିଶାରେ ଏକ ପୁଣି ହଇଚଇ ହେବ ତ?
ଡେଫିନେଟଲି ହଇଚଇ କରିବ ନିଶା ମହାରଣା।
2024 ନା 2023?
ଯେତେବେଳେ ମୋତେ ଯେଉଁ ମୋମେଣ୍ଟରେ ଅଫର୍ ମିଳିବ ମୁଁ କରିବି ମୁଭି।
ନିଶ୍ଚିନ୍ତ। ପୁଣି ଓଡ଼ିଶାର ଦର୍ଶକ ଆପଣଙ୍କୁ ଦେଖିବା ପାଇଁ ଦିନେ ନା ଦିନେ ଝୁମିବେ।
ଡେଫିନେଟଲି ଝୁମିବେ।
ଆପଣ ଆଗକୁ ମଧ୍ୟ ଏମିତି ଅଭିନୟ ଜାରି ରଖନ୍ତୁ ଏବଂ ଓଡ଼ିଶାର ଆପଣଙ୍କର ଯେଉଁ ଲକ୍ଷ୍ୟଟା ଅଛି ନିଶ୍ଚିନ୍ତ ପହଞ୍ଚନ୍ତୁ। କାହିଁକି ନା ଜଣେ ଆଇଟମ୍ ଗାର୍ଲ, ଆପଣମାନେ ପିକ୍ଚରରେ ଯଦି ନ ରହୁଛି ଆଇଟମ୍ ଗାର୍ଲ, ତେବେ ଆପଣ ପିକ୍ଚର ବି ଠପ୍ ହେଇଯାଉଛି। କିନ୍ତୁ ପିକ୍ଚର ଦେଖିଲା ବାଦେ ତାଳି ମାରୁଛନ୍ତି, କିନ୍ତୁ ଜଣେ ଆଇଟମ୍ ଗାର୍ଲ ଯଦି ତାର ନିଜର ମତ ପ୍ରକାଶ